ଭାଇ, ଟିକେ ଛିଡ଼ା ଦେଖ ନା, ରାତି ଅଧର ପୁରା। କୁଆଡେ ଯିବ?
ମୋତେ ଆଗକୁ ଯିବାର ଅଛି।
ଫ୍ରେଣ୍ଡସ୍, ଆପଣମାନେ ତ ଜାଣନ୍ତି ମୁଁ ସବୁବେଳେ ଭ୍ଲଗ୍ କରେ। ମୁଁ ବାଲେଶ୍ୱରରୁ ସହର ଫେରୁଛି। ମୋ ସହିତ ମୋ ସାଙ୍ଗ ଅଛନ୍ତି, ପ୍ରଶାନ୍ତ ଭାଇ ଅଛନ୍ତି, ମୋର ଜଣେ ସାନ ଭାଇ ପ୍ରଶାନ୍ତ ଭାଇ। ମୁଁ ବର୍ତ୍ତମାନ ଫେରୁଛୁ। ଗୋଟେ ଜରୁରୀ ମିଟିଂ ଥିଲା ଆମର, ବାଲେଶ୍ୱରରେ ଥିଲା। ମିଟିଂ ସାରି ଆମେ ବର୍ତ୍ତମାନ ସହର ଫେରୁଛୁ। ବର୍ତ୍ତମାନ ବିଦୁ ପାଖାପାଖି ଆମେ ପହଞ୍ଚି ସାରିଲୁଣି। ଆଜି ଖାଇବାଟା ବହୁତ ମସ୍ତ ଥିଲା। ଶେରଗଡ଼ ପାଖରେ ଯେଉଁ ହୋଟେଲ ଆମେ ଖାଇଲୁ, ବହୁତ ମସ୍ତ ଲାଗିଲା। ଆଜି ଚିକେନ୍ ରୁଟି ମୁଁ ଖାଇକି ଆସିଲି। ଆରେ ସାଙ୍ଗ ପ୍ରଶାନ୍ତ, ଟିକେ ଗାଡ଼ି ରଖିଲୁ, ଟିକେ ଗାଡ଼ି ରଖିଲୁ, ଟିକେ ବ୍ରେକ୍ କର, ଟିକେ ବ୍ରେକ୍ କର। ହଁ, ଟିକେ ବ୍ରେକ୍ କର। ଆଉ ଦେଖିଲୁ କିଏ ଗୋଟେ ଛିଡ଼ା ହେଇଛି ଆଗରେ। ଦେଖାଯାଉନି ତ, କ୍ଲିଅର ମୁହଁଟା ଦେଖାଯାଉନି। କିଏ ଗୋଟେ ଛିଡ଼ା ହେଇଛି କହିଲୁ?
ଟିକେ ଛିଡ଼ା ଦେଖ ନା, ରାତି ଅଧର ପୁରା। ଗୋଟେ ଲେଡିସ୍ କିଏ ଠିଆ ହେଇଛି ଦେଖ ନା। ଅଧ ରାତିରେ କିଏ ଠିଆ ହେଇଛି? ହାତ ମାରିଛି ଦେଖ ନା, ଅଟକଉଛି କାହା ଆମକୁ? ତା ପଚାରିବା କିଏ।
ଦେଖ,
ପାଖ ନେଇ ଚାଲ ଦେଖିବୁ। କୁଆଡେ ଯିବ ତମେ? କିଏ? କୁଆଡେ ଯିବ?
ମୋତେ ଆଗକୁ ଯିବାର ଅଛି।
ପ୍ରଶାନ୍ତ, ଏତେ ରାତିରେ ପୁଣି ସେ ଝିଅ ପିଲାଟି କହୁଛି କ'ଣ ଆଗକୁ ଯିବାର ଅଛି। ତାକୁ ନବା ନା ନବାନି? ହଉ ଚାଲ, ତାକୁ ନେଇଯିବା, ତାକୁ ସାହାଯ୍ୟ କରିଦେବା। ରାତି ଅଧରେ ଯଦି କିଛି ଅସୁବିଧା ହେଲା ତାହେଲେ ଦେଖାଯିବ। ଝିଅ ପିଲାଟାକୁ ଛାଡ଼ି ଦେଇକି କ'ଣ ରାତିରେ ଯିବା ନା? ଚାଲ ତାକୁ ନେଇଯିବା ଭାଇ। ହଉ ଚାଲ ଦେଖିବା। ଆସନ୍ତୁ ମ୍ୟାଡ଼ାମ୍, ପଛପଟେ ବସନ୍ତୁ।
କିଏ କଣ ନା ଲୋକଟା ମତେ ଜଣା ପଡୁନି। ପଛରୁ ଆସିକି ବସିଲା ହଠାତ୍। କିଏ ସେ ଲୋକଟା ମୁଁ ଜାଣିପାରୁନି। କିଏ କଣ ହେଇଥିବ? ରାତି ଅଧର 11ଟା 12ଟା ଟାଇମରେ ଲେଡିସ୍ ଲୋକ ଆସିକି ପହଞ୍ଚି, ମାନେ ମତେ ଡର ବି ଲାଗୁଛି।
କିଏ ଦେଖିବା ତାହେଲେ, କିଏ ଅଛି?
ସେ ବସିଲା ପଛପଟେ ବସିଯାଇଛି।
ଦେଖିବା।
ହଉ ଦେଖିବା। ନାହିଁ ବେଶୀ।
ପକ ପକ ଏଟାକୁ।